ଆଜି ବିଭିନ୍ନ ମଣ୍ଡପରେ ପାଳିତ ହେଉଛି ମହାଷ୍ଟମୀ ପୂଜା। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ବ୍ରତଧାରୀଙ୍କର ଭିଡ଼ ଜମିଛି। ବ୍ରତଧାରୀମାନେ ମାଙ୍କୁ ଦର୍ଶନ କରିବା ସହିତ ବ୍ରତ ପୂଜା କରି ଫେରୁଛନ୍ତି। ଦୀର୍ଘ 500 ବର୍ଷ ହେଲା ଏଠାରେ ମା ଦୁର୍ଗାଙ୍କର ସ୍ଥାୟୀ ପ୍ରତିମା ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା ପାଇ ଆସୁଛନ୍ତି। ବନଦୁର୍ଗା ପୂଜା ମଣ୍ଡପରୁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ମନୋଜ ଦାସ। ବନଦୁର୍ଗା ପୂଜା ମଣ୍ଡପ ପରିସରରୁ ରହିଛନ୍ତି। ମନୋଜଙ୍କ ପାଖକୁ ଯିବା ଏବଂ ଜାଣିବା ଯେ ଏଠାରେ ମାଙ୍କର ନୀତିକାନ୍ତି କ'ଣ ଏବଂ କିଭଳି ଭାବରେ ଇଏ ଗୋଟେ ପ୍ରକାର ବର୍ଷ ବର୍ଷର ପରମ୍ପରା, ଯାହା କୁହାଯାଉଛି ଦୀର୍ଘ 500 ବର୍ଷ ହେଲା ଏଠାରେ ମା ଦୁର୍ଗାଙ୍କର ସ୍ଥାୟୀ ପ୍ରତିମା ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା ପାଇ ଆସୁଛି।
କମ୍ପମାନ କରାଳେ।
ବିଭିନ୍ନ ମଣ୍ଡପରେ ମହାଷ୍ଟମୀ ପୂଜା ପାଳନ କରାଯାଉଛି। ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମଣ୍ଡପରେ ଆଜି ଅଷ୍ଟମୀ, ପୀଠରେ ନବମୀ। ମହାମାୟାଙ୍କର ଇଏ ପୂଜାର୍ଚ୍ଚନାକୁ ବର୍ଷେକୁ ଅପେକ୍ଷା କରି ରହିଥାନ୍ତି ସମସ୍ତେ, କିଭଳି ଧରାପୃଷ୍ଠକୁ ଆଗମନ କରିବେ ମା, ଏବଂ ଭକ୍ତ ଶ୍ରଦ୍ଧାଳୁ ମାଙ୍କର ଏହି ଆଗମନରେ ବେଶ ଉତ୍ସାହିତ ଥାନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ବିଭିନ୍ନ ସ୍ଥାନରେ, ମଣ୍ଡପ ହେଉ ପୀଠ ହେଉ, ପ୍ରତ୍ୟେକଟି ସ୍ଥାନରେ ବଢ଼ି ବଢ଼ି ଚାଲିଛି। ଏବେ ଯିବା ଜଗତସିଂହପୁର। ଜଗତସିଂହପୁର ବିଭିନ୍ନ ପୂଜା ମଣ୍ଡପରେ ବ୍ରତଧାରୀଙ୍କର ଭିଡ଼ ଜମୁଛି, କାରଣ ଏଠାରେ ମାଙ୍କୁ ଦର୍ଶନ କରିବା ସହିତ ବ୍ରତ ପୂଜା କରିବାର ବିଧି ବା ପରମ୍ପରା ରହିଛି। ଦୀର୍ଘ 500 ବର୍ଷ ହେଲା ଏଠାରେ ମା ଦୁର୍ଗାଙ୍କର ସ୍ଥାୟୀ ପ୍ରତିମା ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା ପାଇ ଆସୁଛନ୍ତି। ଆମ ସହିତ ସିଧାସଳଖ ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ରହୁଛନ୍ତି। ମନୋଜ, ଯାହା ସୂଚନା, ବନଦୁର୍ଗା ପୂଜା ମଣ୍ଡପରେ ଆପଣ ଅଛନ୍ତି, ବର୍ଷ ବର୍ଷର ଏଠାରେ ପରମ୍ପରା ରହିଛି, ବ୍ରତ ପୂଜାର ପରମ୍ପରା ରହିଛି। ମହାଷ୍ଟମୀ ଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା। ପ୍ରତିକ୍ରିୟା ନେବା ଭକ୍ତ ଶ୍ରଦ୍ଧାଳୁଙ୍କର ଏବଂ ମାଙ୍କର ନୀତିକାନ୍ତି କ'ଣ?
ଦେଖନ୍ତୁ ମଧୁ, ଆଜି ମା କୃପାମୟୀ ଭଗବତୀଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା। ଆଜି ଶ୍ରଦ୍ଧାଳୁମାନଙ୍କର ପ୍ରତ୍ୟେକ ମଣ୍ଡପରେ ଆଜି ଭିଡ଼ ଦେଖିବାକୁ ମିଳୁଛି, କାରଣ ବ୍ରତଧାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ଆଜି ମାଙ୍କ ପାଖରେ ବ୍ରତ ପୂଜା କରିଥାନ୍ତି ଏବଂ ଓଷା କରିଥାନ୍ତି ମଧ୍ୟ। ତେଣୁ ଆଜି ମହାଷ୍ଟମୀ ପୂଜା, ଆଜି ହେଉଛି ସନ୍ଧି ପୂଜା, ପାଖାପାଖି ସନ୍ଧ୍ୟା 6ଟା ବେଳକୁ କରାଯିବ। ଏଥିପାଇଁ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ସହର, ଗାଁଠାରୁ ସହର ସବୁଆଡ଼ ଉତ୍ସବ ମୁଖରିତ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ମା ବନଦୁର୍ଗା ମହିଷାସୁର ମର୍ଦ୍ଦିନୀ ରୂପରେ ଏଠି ପୂଜା ପାଉଛନ୍ତି। ଦୀର୍ଘ ବର୍ଷର ଏ ପରମ୍ପରା। ଆମ ସହିତ ପଣ୍ଡିତ ଅଛନ୍ତି, କିଛି ପ୍ରତିକ୍ରିୟା ରଖିବା। ଯେଭଳି ଭାବରେ ଆଜି ମାଙ୍କର ଅଷ୍ଟମୀ ତିଥିରେ, ମହାଷ୍ଟମୀ ତିଥିରେ କଣ କଣ ପୂଜାବିଧି ରହିଛି ଏବଂ ଏତେବେଳ ପର୍ଯ୍ୟନ୍ତ କଣ କଣ ପୂଜା ହେଲାଣି ସବୁ, ଆଗକୁ କଣ କରାଯିବ?
ହରି ଓମ୍। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ମା ଜୟ ଦୁର୍ଗାଙ୍କର ଆଜି ହେଉଛି ଅଷ୍ଟମ ବିହିତ ପୂଜା। ଏଠାରେ ଭଗବତୀ ଦଶଭୁଜି ବା ବନଦୁର୍ଗା ରୂପରେ ପୂଜା ପାଇଥାନ୍ତି ଏବଂ ଆଜି ପ୍ରାତଃ ସମୟରୁ ସୂର୍ଯ୍ୟନାରାୟଣଙ୍କର ପୂଜନ ଅର୍ଚ୍ଚନ ସହିତ 11 ଘଟିକା ସମୟରୁ ଅଷ୍ଟମ ବିହିତ ପୂଜା, ମାଙ୍କର ଷୋଡ଼ଶ ଉପଚାର ପୂଜା। ଏଠାରେ ପୂଜା ହେଉଥିବା ଭଗବତୀ ମହାବିଦ୍ୟା ସହିତ ମହାଷ୍ଟମୀ ପୂଜାରେ ଭଗବତୀଙ୍କର ସନ୍ଧି ପୂଜା, ଚଣ୍ଡୀ ହବନ ଆଦି କର୍ମ ଆରମ୍ଭ ହେବ ଏବଂ ଠିକ୍ ସନ୍ଧ୍ୟା 5 ଘଟିକା 40 ମିନିଟରୁ ସନ୍ଧି ପୂଜା ଆରମ୍ଭ ହେବ। 6 ଘଟିକା 30 ମିନିଟ ସମୟରେ ସନ୍ଧି ପୂଜାର ସମାପନ କରାଯିବ।
କେମିତି ଆଜି ଆପଣ ବ୍ରତ କରିଛନ୍ତି ଆଉ କେମିତି ମାଙ୍କୁ ଦର୍ଶନ କଲେ ବନଦୁର୍ଗା?
ଏବେ ତ ଆସିଛି ମାଙ୍କୁ ଦେଖିବା ପାଇଁ, ଯେହେତୁ ଆଜି ପବିତ୍ର ମହାଅଷ୍ଟମୀ ଅଛି, ମନ ଖୋଲିକି ମାଙ୍କୁ ଦର୍ଶନ କରିବାକୁ ଆସିଛି।
ଦୀର୍ଘ ବର୍ଷ ହେଲା ଏଠି ମାଙ୍କର ପୂଜା କରାଯାଉଛି।
ତ ତାର ବୋହୂ ହେବି, ଏଇ ଜଷ୍ଟ ଏଇଟା ମୋର ସେକେଣ୍ଡ ବର୍ଷ ହବ, ଏଇ ଦେଖିବାକୁ ଆସିଛି ମାଙ୍କୁ।
ଓଷା କରିଛନ୍ତି?
ଆଜ୍ଞା।
କେମିତି ଆଜି କଣ କଣ ସବୁ ଉପବାସ ରହିକି ବ୍ରତ କରିବା?
ଆଜ୍ଞା, ଉପାସ, ଅରୁଆ ଏମିତି।
କେତେ ବର୍ଷ ହେଲା ଏଠି ପୂଜା ହେଇ ଆସୁଛି ଏବଂ ଆଜି କେମିତି ମାହୋଲ ଅଛି?
ଆଜି ମାନେ ମାଙ୍କର ଅଷ୍ଟମୀରେ ଆଜି ମାହୋଲ ଭଲ ଅଛି। ଆଉ ଜଗତସିଂହପୁରବାସୀ ସମସ୍ତେ ଉତ୍ସୁକର ସହ ଏଠି ଆସୁଛନ୍ତି ଦର୍ଶନ କରିବା ପାଇଁ। ଏଠି ଆମର ଗୋପାଳ ସାଗର ମା ବନଦୁର୍ଗାଙ୍କର ପୂଜା କରାଯାଏ। ଜଗତସିଂହପୁରରେ ବୋଧେ ମୁଁ ଦେଖିବା ଭିତରେ ଆମରି କେବଳ ଗୋପାଳ ସାଗରରେ ମା ବନଦୁର୍ଗାଙ୍କ ପୂଜା କରାଯାଉଛି। ଆମେ ସମସ୍ତେ ମାନେ ବହୁତ ଆଶାର ସହକାରେ ମାଆଙ୍କୁ ଏଠି ପୂଜା କରୁଛୁ। ଆଉ ଏଠି ମୁଁ ମୋ ବାପା ଜେଜେଙ୍କ ଅମଳରୁ ଆମେ ଦେଖି ଆସୁଛୁ ମାଆଙ୍କର ଏଇଭଳି ପୂଜା ଚାଲିଛି। ଏଠି ରୂପାର ମେଢ଼, ରୂପାର ସୁସଜ୍ଜିତ କରାଯାଇଛି।
ଆଉ ଟିକେ ପ୍ରତିକ୍ରିୟା ନେବା। କେମିତି ଆଜି ଓଷା କରିଛ?
ଆଜ୍ଞା।
କେମିତି ଆଜି ମାଙ୍କୁ ଦର୍ଶନ କଲ ଆଉ କେତେ ମେଢ ବୁଲି ଦେଖିଲେଣି?
ହଁ, ଏବେ ତ ଫାଷ୍ଟ ଟାଇମ୍ ଆସିଲି ଏବିକା, ତ ଭଲ ଲାଗୁଛି ମାଆଙ୍କୁ ଦର୍ଶନ କରିକି।
କେମିତି ହେଇଛି ଦଶହରାର ମାହୋଲ ଜଗତସିଂହପୁରରେ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆପଣ ଆଜି ବ୍ରତ ଧାରଣ କରିଛନ୍ତି, ଆଜି ଓଷା କରିବେ, ଅଷ୍ଟମୀ ପୂଜା, ଆଜି କେମିତି ଦର୍ଶନ କଲେଣି ମାଙ୍କୁ ଆଉ ଆଜି କେମିତି ମାହୋଲ ରହିଛି?
ବହୁତ ବଢ଼ିଆ ଅଛି। ବୁଲାବୁଲି କରିସାରିଲାଣି, ମାଆଙ୍କୁ ଦର୍ଶନ ପୂଜା କରିବା ପାଇଁ ଆସିଛି, ବହୁତ ଭଲ ଲାଗୁଛି।
ଆଜି ଓଷା କରିଛନ୍ତି?
ଆଜ୍ଞା।
କେମିତି ଆଜି କଣ ସବୁ କରିବାକୁ ପଡେ ଆଜି ମହାଷ୍ଟମୀରେ?
ସକାଳୁ ଉଠି ମାଆଙ୍କୁ ଉପବାସ ଅଛି, ମାଆଙ୍କୁ ଦର୍ଶନ କରିବା ପୂଜା କରିବା ପାଇଁ ଆସିଛି।
ଆଜି ଆଉ ଟିକେ କହିବି, ଏଠି ପାଖାପାଖି ଜଗତସିଂହପୁର ସହରରେ।
ନିହାତି ଭାବରେ ମନୋଜ, ନବରାତ୍ର ପୂଜା ଚାଲିଛି, ଉପବାସରେ ମଧ୍ୟ ରହୁଛନ୍ତି ଭକ୍ତ ଶ୍ରଦ୍ଧାଳୁ, ବ୍ରତ ପୂଜା କରିବା ପାଇଁ ମଧ୍ୟ ଏଠାକୁ ଆସିଛନ୍ତି। ବନଦୁର୍ଗା ପୂଜା ମଣ୍ଡପ ପରିସରରୁ ଆମ ସହିତ ସିଧାସଳଖ ରହିଥିଲେ ମନୋଜ ଦାସ।